ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ପିଏମ୍ କୁସୁମ ଯୋଜନାରେ ଆପଣଙ୍କର ସୋଲାର ପ୍ୟାନେଲ୍ ବୋର୍ଡ଼ ସହିତ ଆପଣ ଆପଣଙ୍କ ଜମିରେ ଆପଣ ମଟର ଲଗେଇକି ଆପଣ କିପରି ଜଳସେଚନ କରିପାରିବେ, ସେ ବାବଦରେ ଆପଣଙ୍କୁ ମୁଁ କହିଥିଲି ଏବଂ ତାପରେ ମଧ୍ୟ ଆପଣଙ୍କୁ ଡିପାର୍ଟମେଣ୍ଟ ସହିତ ଆପଣଙ୍କୁ କଥା କରେଇଥିଲି। ତାର ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣ ଦେଖିନାହାନ୍ତି, ଏବେ ସୁଦ୍ଧା ଆପଣ ଦେଖିଦେବେ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ କହିବି, ଯଦି ଆପଣ ଚାହୁଁଛନ୍ତି ଆପଣ କ୍ଷେତରେ ବୋରୱେଲ୍ ଲଗେଇକି ଆପଣଙ୍କର ଚାଷ ଜମିକୁ ଜଳସେଚନ କରିବା ପାଇଁ, ତ ସେଇ ବାବଦରେ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିବି ଯେ ଆପଣ କିପରି ଆପଣଙ୍କ କ୍ଷେତରେ ଆପଣ ବୋରୱେଲ୍ ଲଗେଇ ପାରିବେ, ଲଗେଇକି ଆପଣ ଚାଷକୁ ଆପଣଙ୍କର ଅଧିକରୁ ଅଧିକ ସଶକ୍ତ କରିବା ସହିତ ଆପଣଙ୍କର ଚାଷକୁ ଦ୍ୱିଗୁଣିତ କରିପାରିବେ। ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ ପ୍ରାୟତଃ ୟୁଟ୍ୟୁବ୍ ଭାଇମାନେ ଏହା ବାବଦରେ ଭିଡ଼ିଓ ପକାଇ ସାରିଛନ୍ତି। ତ ସେଇ ବାବଦରେ ମୁଁ ଆଜି ଭାବିଲି ଯେ ଆଜି ଆପଣଙ୍କୁ ତା ବାବଦରେ ଗୋଟେ ବିସ୍ତୃତ ଆପଣ ଗୋଟେ ଭିଡ଼ିଓ ବନେଇବି ଯେ ଆପଣ କିପରି ଆବେଦନ କରିବେ ଏବଂ ଆବେଦନ କରିବା ସହିତ ଆପଣ ସେଇ ଯେଉଁ ଡିପ୍ ବୋରୱେଲ୍ର ତାର ସବସିଡ଼ି ଆପଣ କିପରି ଆବେଦନ କରିବେ, ଆପଣ ଡିଟେଲ୍ ଆପଣଙ୍କୁ ଏ ରିଜଲ୍ଟ ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ସହିତ ଆପଣ ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ସେହିପରି ଆପଣ ଆଗରୁ ଭିଡ଼ିଓରେ ଯେଉଁ ମତାମତ ଦେଉଥିଲେ, ଆପଣଙ୍କୁ ଭଲ ଖରାପ ମତାମତ ମୁଁ ଆପଣଙ୍କୁ ଉତ୍ତର ଦେଉଥିଲି। କିଏ ଭାଇ ଆପଣଙ୍କର ମୋତେ ଗାଳି ଦେଉଥିଲେ, କିଏ ବି ଆପଣ ଭଲ ଭଲ କରୁଥିଲେ। ତେଣୁ ସେଇ ଅନୁସାରେ ଆପଣ ନିହାତି ଭଲ ଖରାପ ନିହାତି ରହିବ, ସେଇଟା ମାଇଣ୍ଡ କରୁନି। ତେଣୁ ଆପଣ ଏ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣ ମତାମତ ଦିଅନ୍ତୁ, ଯାହା ଆପଣଙ୍କୁ ମୁଁ ଯଥାସମ୍ଭବ ଆପଣଙ୍କୁ ଡିପାର୍ଟମେଣ୍ଟ ସହିତ ଆପଣଙ୍କୁ ବି କଥା କରେଇଦେବି। ଯାହାର ଡାଉଟ୍ ଅଛି ଆଉ କ'ଣ ଆପଣ ତା'ର କିପରି ଆବେଦନ କରିବେ, ତା ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଗୋ ସୁଗମ ପୋର୍ଟାଲକୁ ଆପଣ ଯିବେ। ଦେଖନ୍ତୁ, ମୁଁ ଯାଉଛି। ଆପଣ ଟାଇପ୍ କରିବେ ଗୋ ସୁଗମ ପୋର୍ଟାଲ। ଆପଣ ଏଠି ଗୋ ସୁଗମ ମାରିଦେଲେ ପଳେଇ ଆସିବ। ଦେଖନ୍ତୁ, ଏବେ ମୁଁ ଆସିଅଛି। ତ ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ ଆପଣ ଯଦି ଏଇ ଯେଉଁ ଡିପ୍ ବୋରୱେଲ୍, ଆପଣ ସର୍ବପ୍ରଥମେ କହିଦେଉଛି, ଆପଣ ଡିପ୍ ବୋରୱେଲ୍ ସିଷ୍ଟମ୍ ଆପଣ ଯେଉଁ କ୍ଷେତ୍ରରେ ଆପଣ ବସାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇଟା ଦୁଇ ପ୍ରକାର ଆପଣ କରିପାରିବେ। ଆପଣ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ କରିପାରିବେ। ତାପରେ ମଧ୍ୟ ଆପଣ ବି ତାର ଯେଉଁ ନିଜ ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲିଫ୍ଟ ଇରିଗେସନ୍, ତା ମାଧ୍ୟମରେ ଆପଣ କରିପାରିବେ। ଏଠି ଆପଣ ଆପ୍ଲାଏ କରିବା ସହିତ ଆପଣ ବି ସବସିଡ଼ି ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇଠି କହିଦେଉଛି ଆପଣ କିପରି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଏଠି ଅଛି ଯେଉଁ ଡିପାର୍ଟମେଣ୍ଟ ଅଛି fishery, animal husbandry, apiculture, horticulture, agriculture. ତେଣୁ ଆମେ ଏଠି ଏଗ୍ରିକଲଚର ମାରିବା। ଦେଖନ୍ତୁ, ତାର ସ୍କିମ୍ ଆସିଲା ଏଗ୍ରିକଲଚର। ଆମେ ହେଉଛି ଡିପ୍ ବୋରୱେଲ୍। ଦେଖନ୍ତୁ, ଏଠି ସ୍ମଲ୍ ଫାର୍ମର ଇନଫ୍ଲୁଏନ୍ସ ଆମେ ଏଠି ଅଛି, ସେକେଣ୍ଡ ଆସିବେ subsidy for execution shallow tubewells borewell farm lands। ଏଇଟା ସବସିଡ଼ି ଅଛି। ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଇଟା ସବସିଡ଼ି ଲେଖା ହେଉଛି। ପ୍ଲସ୍ ଆପଣ ଯଦି ନ ସବସିଡ଼ି କରିଥିବେ, ଆପଣ ବି ଏଠି ତାର ଆସିବ, ଫର୍ମ ଆସିବ ଯେ ଆପଣ ଅଟୋମେଟିକ୍ ସେଠି ବି ଫର୍ମ ଖୋଲିଯିବ, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଇ ଯେଉଁ ବେନିଫିସିଆରୀ ଲଗଇନ୍, ଏ ବେନିଫିସିଆରୀ ଲଗଇନ୍ ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି। ଆପଣ ବେନିଫିସିଆରୀ ଲଗଇନ୍ ଆପଣ ଯଦି ପୂର୍ବରୁ ଆପଣ ଲଗଇନ୍ କରିଥିବେ ବା ଆପଣ ୟୁଜର ପାସୱାର୍ଡ଼ ଥିବ, ତ ଆପଣ କରିପାରିବେ, କିମ୍ବା ନଥିବ ଯଦି ଆପଣ ବି ଏଇଠି ଆପଣ କ୍ରିଏଟ୍ କରିପାରିବେ। ଏହା ପାଇଁ ଆପଣଙ୍କୁ ମୁଁ କହି ରଖେ, ଏହା ପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯେଉଁ ଡାଟା ଆପଣ ଦେଇଥିବେ ବା ଲଗଇନ୍ କରିଥିବେ, ସେଇ ଡାଟା ଏଠି ଅଟୋମେଟିକ୍ ଶୋ କରିବ। ତେଣୁ ଆପଣ କୃଷକ ଓଡ଼ିଶାରେ ଯଦି ଆପଣ ପଞ୍ଜୀକରଣ ନ କରିଥିବେ, ଆପଣ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆପଣ କିଛି କାମ କରିପାରିବେନି ବା ଆପଣ ସବସିଡ଼ି ହେଉ ବା ଆପଣ କୌଣସି ଫର୍ମ ଫିଲ୍ଅପ୍ ଆପଣ କିଛି କରିପାରିବେନି। ତେଣୁ ଆପଣ ମୁଖ୍ୟତଃ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରିଥିବା ଦରକାର। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ରହିଥିବା ଦରକାର, ତାହେଲେ ଆପଣ ଯାଇକି କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣ କିପରି କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି। ମୁଁ ଲଗ୍ଇନ୍ କରି ଦେଖାଉଛି, ଆପଣ କ୍ୟାପଚର୍ ହେବେ।
ଦେଖନ୍ତୁ, ଖୋଲିଗଲା। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଡିଟେଲ୍ସ, ଏଇରକମ ଫର୍ମ ଖୋଲିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଇନ୍ ଡ୍ରାଫ୍ଟ ମୋଡ଼୍। ଆପଣ ଏଇଠି ଅଛି ଷ୍ଟାଟସ୍। ଯେହେତୁ ମୁଁ ଆପଣଙ୍କୁ ଏଇଠି ଅଛି ଭ୍ୟୁ ହେଲା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ମୁଁ କାହିଁକି ଏଇଟା ଦେଖେଇଲି, ଯେହେତୁ ମୁଁ ଆପ୍ଲାଏ କରିଥିଲି, ସେ ଅଧେ କାମ କରିଥିଲି, ଆଉ ତା ଅଧେ କାମ କରିକି ଆପଣଙ୍କୁ ଦେଖିବା ପାଇଁ ଏଇଟା ମୁଁ ଇଏ କରିଥିଲି। ଏଇଟା ଆପଣ ଅଛି ଦେଖନ୍ତୁ, ସବସିଡ଼ି ଫର୍ ଏକ୍ସଟେନସନ୍। ଆପଣ ଏଇଠି ଏଡ଼ିଟ୍ ମୁଁ ଆପଣଙ୍କୁ କରୁଛି। ଦେଖନ୍ତୁ, ଆପଣଙ୍କର ମୁଁ ଏଇ ଫର୍ମଟା ଖୋଲିଗଲା। ସବସିଡ଼ି ଫର୍ ଏକ୍ସଟେନସନ୍, ଆପଣଙ୍କର ବେସିକ୍ ଇନଫୋ ଆପଣ ଦେବେ, ଆଧାର ନମ୍ବର ଆପଣ ଦେବେ। ଆଉ ଆପଣ ଆଧାର ନମ୍ବର ଆପଣ ଦେଖନ୍ତୁ, ମୁଁ ଦେଉଛି ଆଧାର ନମ୍ବର। ଆଧାର ନମ୍ବର ଆପଣ OTP ଆସିବ, OTP ଆପଣ ଏଠି ଦେବେ। ତେଣୁ OTP ଆସିଲା, OTP ଆପଣ ଏଠି ଦେବେ, ଆପଣ ଭେରିଫାଏ କରିବେ। ଆପଣ ମୋବାଇଲ୍ ନମ୍ବର ଆପଣ ଦେବେ, ଫିମେଲ୍, ମେଲ୍, ଫିମେଲ୍, ଆପଣ ଫଟୋ ଆପଣ ଦେବେ, ଆପଣଙ୍କର ସବୁ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କର ସେଭେନ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ, ହେଲା। ତାପରେ ଆପଣ ଆଗକୁ ଆଗକୁ ଯିବ। ଏଇଠି ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣ ଗୋଟେ କଥା ମୁଁ କହି ରଖୁଛି ଯେ ଆପଣ ୟା ପାଇଁ ଆପଣଙ୍କୁ ତ କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ ନିହାତି କରିବା ଦରକାର, ତା ସହିତ ଆପଣ ମୋବାଇଲ୍ ନମ୍ବର ବି ନିହାତି କରିବା ଦରକାର। ତା ସହିତ ଆଉ ଗୋଟିଏ ମେନ୍ କାମ ଆପଣ କହି ରଖୁଛି। ଏଇଠି ଦେଖନ୍ତୁ, ଫାର୍ମର ID, ଆପଣ ନାଁର ଗୋଟିଏ ଫାର୍ମର ID ଥିବା ଦରକାର। ତାହେଲେ ଆପଣ ଯାଇକି ଏଠି ଆପଣ ଏଇ ଯେଉଁ ସବସିଡ଼ି ପାଇବେ, ତା ସହିତ ଆପଣ ଯେଉଁ ବି ଆପ୍ଲାଏ କରିପାରିବେ। ଦୁଇଟା କାମ ଆପଣ କରିପାରିବେ। ତେଣୁ ଏହା ପାଇଁ ଆପଣ ଯଦି ଆପଣଙ୍କର ଫାର୍ମର ID ନାହିଁ, ତୁରନ୍ତ ଆପଣ ଯାଇକି କିପରି ହେବ ଫାର୍ମର ID, ତା ପାଇଁ ଆପଣଙ୍କୁ ମୁଁ ସେପାରେଟ୍ ଭିଡ଼ିଓ ମୁଁ ବନେଇଦେବି। ଆପଣ କେଉଁଠି ଆବେଦନ କରିବେ ଆଉ କିପରି କରିବେ, ତା ପାଇଁ ଆପଣ ସେପାରେଟ୍ ଭିଡ଼ିଓ ମୁଁ ବନେଇଦେବି। ଦର୍ଶକ ବନ୍ଧୁ, ତାପରେ ହେଉଛି ସେଭେନ୍ କ୍ଲିକ୍ କରିବେ, କ୍ଲିକ୍ ପରେ ଆଗକୁ ଆଗକୁ ଯିବ। ତ ଦର୍ଶକ ବନ୍ଧୁ, ଏହିପରି ଆପଣ ଗୁରୁସୁଗମ ପୋର୍ଟାଲ ମାଧ୍ୟମରେ ଆପଣ ଯେଉଁ ଆପଣଙ୍କ କ୍ଷେତରେ ଟ୍ୟୁବୱେଲ୍ ବା ବୋରୱେଲ୍ ଆପଣ ବସାଇ ପାରିବେ, ସହିତ ଆପଣ ବସେଇକି ଆପଣ ଜଳସେଚନ କରିପାରିବେ। ତେଣୁ ଆପଣ ଏହିପରି ଦର୍ଶକ ବନ୍ଧୁ, ମୁଁ ଭାବୁଛି ବି ଏ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ଆପଣ ୟା ବାବଦରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟସ୍ କରନ୍ତୁ। ଆମେ ଆପଣଙ୍କୁ ଯଥାସମ୍ଭବ ଆପଣଙ୍କୁ ପୂର୍ବ ଭଳିଆ ଆମେ ଆପଣଙ୍କୁ ହେଲ୍ପ କରିବୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।